ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଦାର୍ଜିଲିଂ। ଘନ ଜଙ୍ଗଲ, ପାହାଡ଼, ଗୁମ୍ଫାରେ ଭରପୁର। ଏଠି ବହି ଯାଇଛି ତିସ୍ନା, ତୋର୍ସା, ଜଳଟାକା, ମହାନନ୍ଦ, କାଳଜାନି ଓ ବାୟାସନ ପରି ବହୁ ନଦୀ। ଶାନ୍ତ ଓ ସୁନ୍ଦର ବାତାବରଣକୁ ଉପଭୋଗ କରିବାକୁ ଦାର୍ଜିଲିଂରେ ଲାଗେ ପର୍ଯ୍ୟଟକଙ୍କ ଭିଡ଼।
बस दार्जिलिंग अभी पहले जैसा था शांति वैसा ही है।
3-4 महीना के आगे जब बंद का टाइम था, उस टाइम तो सब टूरिस्ट लोग डरता था इधर आने के लिए। अभी तो वैसा नहीं है, अभी तो एकदम शांति अच्छा ही है।
ପୂର୍ବ ହିମାଳୟର ଏକ ଅଂଶ ଦାର୍ଜିଲିଂ ନେପାଳ, ଭୁଟାନ, ତିବ୍ଦତ ଏବଂ ବାଂଲାଦେଶର ସୀମାକୁ ଲାଗିଛି। କାଲିମ୍ଫ, କାର୍ସିଆଙ୍ଗ, ମିରିକ୍ ଭଳି ବହୁ ଦର୍ଶନୀୟ ସ୍ଥାନ ରହିଛି ଦାର୍ଜିଲିଂରେ। ଏଠାକାର ପାଣିପାଗ ସବୁବେଳେ ଥଣ୍ଡା ରହିଥାଏ। ସେଥିପାଇଁ ଖରାଦିନରେ ଛୁଟି କାଟିବାକୁ ପର୍ଯ୍ୟଟକଙ୍କ ପାଇଁ ଏହା ପ୍ରକୃଷ୍ଟ ସ୍ଥାନ। ଏହାସହ ଦାର୍ଜିଲିଂର ମୁଖ୍ୟ ଆକର୍ଷଣ ହେଉଛି ଟୟ ଟ୍ରେନ୍। ସୁନ୍ଦର ପାହାଡ଼ ପର୍ବତ ଓ ଚା ବଗିଚା ଘେରରେ ଟୟ ଟ୍ରେନ୍ରେ ଯାତ୍ରା ପର୍ଯ୍ୟଟକଙ୍କ ପାଇଁ ଆଣିଥାଏ ନିଆରା ଅନୁଭୂତି।
अभी पहले ही जैसा शांति है, अभी कोई झगड़ा वगड़ा नहीं है, सब शांति है। और विदेश का आदमी भी आ रहा है, अभी तो सीजन भी थोड़ा चल रहा है, अच्छा है अभी तो।
এখন তো দার্জিলিং ভীষণই ভালো পরিস্থিতি, দার্জিলিংয়ে শান্ত, ঠিক আগের মতনই। স্ট্রাইকের কোনো প্রভাব এখানে এখন এবছর কোনো পড়েনি। পর্যটকের বিশাল ভিড়, খুব ভালো মতনই পর্যটক আসছে।
दार्जिलिङ ठीक है, अच्छा है, दार्जिलिङ अच्छा है, शांति है, शांति है।
ପାହାଡ଼ି ରାଣୀ ଦାର୍ଜିଲିଂ ସମଗ୍ର ଭାରତବର୍ଷରେ ରୌଦ୍ରତାପ ଭିନ୍ନ ରୂପ ନେଇଥିବା ବେଳେ ଏହି ଦାର୍ଜିଲିଂକୁ ପ୍ରକୃତି ରାଣୀ ଶୀତଳର ଭଣ୍ଡାର ସୃଷ୍ଟି କରିଛି। ଦାର୍ଜିଲିଂର ମୁଖ୍ୟ ପ୍ରଶାସନିକ କେନ୍ଦ୍ର ଜିଟିଏ। ଏହି ଜିଟିଏ ହିଁ ଦାର୍ଜିଲିଂର ପରିଚାଳନା ଭାର ଗ୍ରହଣ କରିଛି ଏବଂ ଦାର୍ଜିଲିଂ ଭବିଷ୍ୟତରେ କେଉଁ ରୂପ ନେବ ତାହା ଏଇଠାରୁ ହିଁ ସିଦ୍ଧାନ୍ତ ହେବ।